ପୁଲିସ ପେଟ୍ରୋଲିଂ ବିଷୟରେ କହିବି। ପୁଲିସ ପେଟ୍ରୋଲିଂ ବିଲକୁଲ ଏରିଆ ଅଛି, ହେଉଛି। ଏଟା ରାତ୍ରିରେ, ମାନେ ଅର୍ଦ୍ଧରାତ୍ରି 2 ବଜେ ହେଇଛି। 2 ବଜେ ପୁଲିସ ପେଟ୍ରୋଲିଂ ହେଉଛି। ସେଟା ରୋଡରେ ହେଉଛି ପୁଲିସ ପେଟ୍ରୋଲିଂ। ଆପଣ ଯଦି ସ୍ପଟ ଦେଖିଦେବେ, ଆପଣଙ୍କୁ ପୁଲିସ ପେଟ୍ରୋଲିଂ ସେଠି ଗୋଟେ ଗାଡ଼ି ପଶିବାଟା ଜାଗା ନାହିଁ। ଗେଟ୍ ଅଛି, ସେଟା ଘର ଅଛି, ସେ ଭିତର ବେଡରୁମ୍ ପାଖାପାଖି ପୁଲିସ ପେଟ୍ରୋଲିଂ ସମ୍ଭବ ନୁହେଁ। ସେଣୁକରି ପୁଲିସ ପେଟ୍ରୋଲିଂ ଯୋଉଠି ହେବା କଥା ହଉଛି। ଏମାନଙ୍କ ପାଖରେ ମାନେ କିଛି ହତିଆର ନାହିଁ, କିଛି ନାହିଁ, ସେଇ ଭିତରେ ହିଁ ଅଛନ୍ତି। ଯୋଉ ଜାଗା ଭିତରେ ସେ ଲୋକ ତ ସେଇ ଭିତରେ ରହୁଛି ନା, ତ ସେଇଟା କରିବାଟା, ତେଣୁକରି ତାର ପେଟ୍ରୋଲିଂ ଧରା ପଡ଼ିବା ଭଳିଆ ଲାଗୁନାହାନ୍ତି। ଟୋଟାଲ ଆକ୍ୟୁଜ 3, ଭିତର ସବସେ ଅସାଲ୍ଟରେ 2, ଏକ ଲୋକ ଗାର୍ଡରେ ରହିଛି। ତେଣୁକରି ଏ 3 ଜଣେ ବରାବର ଦୋଷୀ ଅଛନ୍ତି।
ଏମାନେ ପୂର୍ବରୁ
ସେ ଜାଣୁନାହାନ୍ତି, ଭିକ୍ଟିମ ଜାଣୁନାହାନ୍ତି ଯେ 3 ଅଛି, ସେ ଦୁଇ ଯଦି କହିଛି।
ଫାର୍ଷ୍ଟ ଯେତେବେଳେ ଚୋରି କରିବାକୁ ଗଲେ, ସେକେଣ୍ଡ ଦିନ ଚୋରି କରିବା ପାଇଁ ଗଲେ ନା ଆସଲ୍ଟ?
ସେଟା ଏବେ ତଦନ୍ତ ହଉଛି, ଅଲରେଡି ହଉଛି। ଆସାଲ୍ଟ ଯାଇଥିଲେ କି ସେଠି ମୌକା ମିଳେ ଆସାଲ୍ଟ କଲେ, ଇଟ୍ ଇଜ ଅପରାଧ ହେଇଛି।
ସାର୍, ସେମାନେ କିଛି ଭୟଭୀତ କରିକି ସେକ୍ସୁଆଲ ଆସଲ୍ଟ କରିଛନ୍ତି ନା?
ସେ ଯାହା ଝିଅ କହିବା କଥା ଯେ ମୋତେ କିଚେନ ନାଇଫ୍, ତାଙ୍କର ହିଁ କିଚେନ ନାଇଫ୍ ଆମର ଦେଖାଇଛନ୍ତି, ସେଟା କହୁଛନ୍ତି। ସୋ ଭୟଭୀତରେ ତାଙ୍କର ବୟାନ ଅଛି, ତାଙ୍କ ବୟାନ ଅନୁସାରେ ଯିବ।
ସାର୍, ଗୋଟେ କମ୍ପ୍ଲେକ୍ସ ଭିତରେ ପଶିଲେ ବାହାରିଲେ, ଏତେ ସମୟ ଏତେ ବଡ଼ କାଣ୍ଡ କଲେ ଭିତରେ।
ସେମାନେ ବାହାରକେ କମ୍ପ୍ଲେକ୍ସରେ ବି ଯାଇଛନ୍ତି, ସେଟା କିଛି ଗ୍ୟାରେଣ୍ଟି ନାହିଁ। ସେଠି ରହୁଛି ଆଉ ତାର ସାଙ୍ଗ ଅଛି, ସେଇଠି ରହୁଛନ୍ତି, ତ ଯିବାକୁ କଣ ଅଛି?
ଅର୍ଦ୍ଧରାତିରେ ଜଣଙ୍କ ସାଙ୍ଗରେ ଘଟଣାଟା ଘଟିଛି, ସେଠି ତ ମାନେ ଏଠି ନେଇଥିବେ, ଆଖପାଖ ଲୋକଙ୍କୁ ଡାକିଥିବେ, କଣ ଆଖପାଖ ଲୋକ ତାକୁ କହିପାରିଲେନି?
କିଛି ସେମିତି ସୋର କରିନାହାନ୍ତି। ଆଜି ମୁଁ ପଚାରିଲେ ନା ତ ଗାର୍ଡକୁ କହିଛନ୍ତି ଆଉ ନା ପାଖାପାଖି ମାନେ 2 ଫିଟରେ ଆଉ ଗୋଟେ ଘର ଅଛି, ଏପଟେ ବି ଘର ଅଛି, ରୁମରେ ଲାଗି ଲାଗି ଅଛି, ସେଟା କହି ନାହିଁ। କିନ୍ତୁ ସେଟା କଣ ତାଙ୍କର କହିଛନ୍ତି, କଣ କହିଛନ୍ତି, ଏଟା ଇମେଟେରିଆଲ। ତାଙ୍କ ସାଙ୍ଗେ ଗୋଟେ ବେଆଇନ କାମ ହେଇଛି, ତାଙ୍କୁ ଆମେ ଏଟା ପଚାରିବୁନି। ସେଟା ମାନେ ସି is victim, ତାଙ୍କର ଅଧିକାର ଅଛି କୋଉ ପ୍ରକାର ଜୀବନଶୈଳୀ ରହିବେ, କୋଉ ପ୍ରକାର ଜୀବନ ନଥିବ କରିପାରିବେ। ତ ତାଙ୍କର ହେଇଛି, ଆମେ ଏଟା କ୍ୱେଶ୍ଚନ କରିବା, କାହାକୁ କାହାକୁ ନ କହିବେ, ତାଙ୍କର ଚଏସ୍ ଅଛି। ଆମକୁ ତ କହିଛନ୍ତି ଥାନାରେ, ଆମକୁ କହିଛନ୍ତି ମେଟର କରୁଛ ନା।
ସାର୍, ଇଏ ଏଫଆଇଆରଟା କେବେ ହେଇଛି ଆଉ ମେଡିକାଲ ରିପୋର୍ଟ ସାର୍ କେବେ ଆସିଛି?
ଏଟା 30 ତାରିଖକୁ ଏଟା ଆମକୁ ରିପୋର୍ଟ ଦିଆହେଇଛି 30 ତାରିଖକୁ। ଆଉ ତାଙ୍କର ଏଟା ମେଡିକାଲ ଏକ୍ଜାମିନେସନ କେବେ 1 ତାରିଖ ହେଇଛି, within 24 hours medical examination ବି ହେଇଛି within 24 hour। ତାଙ୍କ ବୟାନ ବି ଯାହା ନିୟମ ଅନୁସାରେ ତାଙ୍କ ବୟାନ ଅଦାଲତରେ କରାଇବା କଥା, ସେଟା ବି କରିଛି। ଟାଇମ୍ ମୁଁ ଭାବୁଛି ଟାଇମ୍ ଲ୍ୟାଗ୍ କିଛି ନାହିଁ।
ସାର୍, ଆଉ ଗୋଟେ କଥା, ଆପାର୍ଟମେଣ୍ଟ ସିକ୍ୟୁରିଟି ବହୁତ ଚୋରି ଡକାୟତି ହବାର ଦେଖାଏ। ଏବେ ପୁଣି ଗୋଟେ ବ୍ୟକ୍ତି ଘରେ ପଶିକି ଆସଲ୍ଟ କଲେ, ତ ଆପାର୍ଟମେଣ୍ଟ ଯୋଉ ସିକ୍ୟୁରିଟି ଗାର୍ଡ ମାନେ ରହୁଛନ୍ତି, ସେମାନଙ୍କ ସହିତ କମିଶନ ଟିକେ ଆଲୋଚନା କରିବ କି ଏଇଭଳିଆ କ୍ରାଇମଟା ରୋକିବା ପାଇଁ?
ଏଟା ଗୋଟେ କଣ୍ଟିନ୍ୟୁସ୍ ପ୍ରକ୍ରିୟା, ତୁରନ୍ତ ଆମେ କହିପାରିବୁ ନାହିଁ। କିନ୍ତୁ ଗାର୍ଡ ମାନଙ୍କୁ ଟିକେ, କିନ୍ତୁ ଗାର୍ଡ ମାନେ ବି ଟିକେ ସସ୍ପିସନ କଲେ କରିବ। ଗାର୍ଡ ମାନଙ୍କୁ ସେଠି ଚାକିରି ଅଛି, ଯାହାକୁ ସେମାନେ ଯଦି କାଲିଠୁ ଆପଣ କରିଦେବେ, ଆଜ୍ଞା କ୍ୟା କରୁଛନ୍ତି କହୁଛନ୍ତି, ଲୋକମାନେ କହିବେ ତଳ ଗାର୍ଡ ଆମେ ବସୁଛୁ, ସେଇଟା ଆସିକି ପଚାରୁଛୁ, ସେ ପୁଲିସ ଅଛି କି? ତ ସେମାନେ ଯଦି ତାଙ୍କୁ ଡକା ହେବ ଯେ ବାବୁ ଅମୁକ ଅମୁକ ହଉଛି, ଅମୁକ ଅମୁକ ଆସିବେ ନାହିଁ, ଜବରଦସ୍ତ କେହି ଆସିବେ, ମଦ ପିଇକି ଆସିବେ, ତାହେଲେ ସେମାନେ ରୋକିବେ। When they are not aware, କେମିତି ରୋକିବେ? ଏଟା କହିହେବନି। ବେଷ୍ଟ ଅଛି ଏବେ ପ୍ରତ୍ୟେକ ଲୋକକୁ ନିଜେ ଜାଗାରେ ରଖିକି ଦେଖିଲେ ଏଟା ଆମେ କହିପାରିବୁ। Thank you.